ମୋତେ ଟିକେ କାହିଁକି ସେଇ ଯେଉଁ ଏୟାରପୋର୍ଟ ଯେଉଁ ମିଟିଂଟାରେ ପତଳା ଲାଗୁଥିଲା, ସେଇଟା ପତଳା ଲାଗୁଥିଲା ଏବଂ ସେଇଟା ବୁହା ହେଇକି ଆସିଥିଲା। ଆନ୍ଦୋଳନକାରୀଙ୍କର କଥାଟା ତାଙ୍କ କାନରେ ପଡ଼ୁ, କାନରେ ପଡ଼ିଲେ କେବଳ ପରିବର୍ତ୍ତନ ଆସିବ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେଠି ଯେଉଁମାନେ ଟିକେ ଡବଲ ଇଞ୍ଜିନ୍ ଡବଲ ଶୋଷଣରେ ଜଡ଼ିତ, ସେମାନେ ଲୋକ ଆଣିଥିଲେ। ଆଜି ଯେଉଁମାନେ ପୀଡ଼ିତ, ସେମାନେ ଅଟୋମେଟିକ୍ ଆସିଥିଲେ। ମୁଁ ଯେତେବେଳେ ଛାତ୍ର ଜୀବନ ଦେଖୁଛି, ଏଇଟା ହେଉଛି ଗୋଟେ ଜାଗା, ଏଇଟା ହେଉଛି ଆନ୍ଦୋଳନ ସାହି, ଏଇଟା ଲଢ଼େଇ ସାହି, ଏଇଟାକୁ ଆମେ କହୁଛୁ ଲଢ଼େଇ ଗଳି, ଆନ୍ଦୋଳନ ସାହି। ସିଏ ବିରୋଧୀ ଦଳରେ ଥିଲେ, ଆନ୍ଦୋଳନଟା ତାଙ୍କୁ ସୁବିଧା ହେଉଥିଲା ଟିକେ ଏଇଠି ଜଏନ୍ କରିବାକୁ। ମୁଁ ଯେତେବେଳେ ଛାତ୍ର ଜୀବନ ଦେଖୁଛି, ଏଇଟା ହେଉଛି ଗୋଟେ ଜାଗା, ଏଇଟା ହେଉଛି ଆନ୍ଦୋଳନ ସାହି, ଏଇଟା ଲଢ଼େଇ ସାହି, ଏଇଟାକୁ ଆମେ କହୁଛୁ ଲଢ଼େଇ ଗଳି, ଆନ୍ଦୋଳନ ସାହି। ସିଏ ବିରୋଧୀ ଦଳରେ ଥିଲେ, ଆନ୍ଦୋଳନଟା ତାଙ୍କୁ ସୁବିଧା ହେଉଥିଲା ଟିକେ ଏଇଠି ଜଏନ୍ କରିବାକୁ, ଯେ ସିଏ ମୁଖ୍ୟମନ୍ତ୍ରୀ କ୍ୱାର୍ଟରକୁ ପଳେଇବା କଥା। ଆଉ ସେ ଗୋଟେ ଦୃଷ୍ଟିରୁ ଭଲ କରିଛନ୍ତି, କାହିଁକିନା ବିଚାରବନ୍ତ କାମ କରିଛନ୍ତି। ଆନ୍ଦୋଳନକାରୀଙ୍କର କଥାଟା ତାଙ୍କ କାନରେ ପଡ଼ୁ, କାନରେ ପଡ଼ିଲେ କେବଳ ପରିବର୍ତ୍ତନ ଆସିବ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୋତେ ଟିକେ କାହିଁକି ସେଇ ଯେଉଁ ଏୟାରପୋର୍ଟ ଯେଉଁ ମିଟିଂଟାରେ ପତଳା ଲାଗୁଥିଲା, ସେଇଟା ପତଳା ଲାଗୁଥିଲା ଏବଂ ସେଇଟା ବୁହା ହେଇକି ଆସିଥିଲା, ପ୍ରାୟୋଜିତ ହେଇଥିଲା। ଏଇଟା ଆଜି ଭାରି ଭାରି ଲାଗୁଥିଲା ଏବଂ ଲୋକ ସ୍ୱତଃପ୍ରବୃତ୍ତରେ ଆସନ୍ତି, ନିଜର ପେଟପାଟଣା କଥା କହୁଛନ୍ତି। ସେଠି ଯେଉଁମାନେ ଟିକେ ଡବଲ ଇଞ୍ଜିନ୍ ଡବଲ ଶୋଷଣରେ ଜଡ଼ିତ, ସେମାନେ ଲୋକ ଆଣିଥିଲେ। ଆଜି ଯେଉଁମାନେ ପୀଡ଼ିତ, ସେମାନେ ଅଟୋମେଟିକ୍ ଆସିଥିଲେ।